ଦାବି ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ଯଦି ନ ମାନିବ, ନ୍ୟାୟ ଚାଲିବ।
ନ୍ୟାୟ ଚାଲିବ, ନ୍ୟାୟ ଚାଲିବ।
ଯଦି ନ ମାନିବ, ନ୍ୟାୟ ଚାଲିବ।
ନ୍ୟାୟ ଚାଲିବ।
କୋମନା ଏନ୍ଏସି, ପ୍ରସ୍ତାବିତ ଏନ୍ଏସି କ୍ରିୟାନୁଷ୍ଠାନ କମିଟି ତରଫରୁ ଯେଉଁ ବନ୍ଦ ଡାକରା ଦେଇଛନ୍ତି ଆମର ସମସ୍ତ ବନ୍ଧୁମାନେ, ସେଟା ଉଚିତ ନ୍ୟାଯ୍ୟ ଦାବି। ତାକୁ ସରକାର ପୂରଣ କରିବା କଥା। ଏବଂ ମୁଁ ଯେତେବେଳେ 5T ସଚିବ ମାନ୍ୟବର ଶ୍ରୀ ଭି.କେ. ପାଣ୍ଡିଆନ ଆସିଥିଲେ ବିନପୁରକୁ, ସେତେବେଳେ ସେଇ କଥା ଜଣାଇଥିଲି ଏବଂ ଆମର ଯେଉଁ ଅର୍ଗାନାଇଜିଂ ସେକ୍ରେଟାରୀ ଅଛି ପ୍ରଣବ ପ୍ରକାଶ ଦାସ, ତାଙ୍କୁ କହିଲା ବେଳକୁ ଆମେ ଟିକେ ଅଳ୍ପ ଡେରି ହେଇଗଲା, ସେଥିପାଇଁ ସେଟା ଘୋଷଣା ହେଇପାରିଲାନି। ଆଉ ଆଗାମୀ ଯେଉଁ ନେକ୍ସଟ ଫେଜ୍ରେ ମନମୁଣ୍ଡା, ଶରଣକୁଲ ଏମିତି କିଛି ଘୋଷଣା ହେବାର କି ସେ ସାଙ୍ଗରେ କୋମନାକୁ ଘୋଷଣା କରିଦେବେ ବୋଲି ମୋତେ ପ୍ରତିଶ୍ରୁତି ଦେଇଛନ୍ତି।
ସାର୍, ଏଇ ଆନ୍ଦୋଳନଟା କେତେ ସମୟ ଧରି ରହିବା ବୋଲି?
ଆନ୍ଦୋଳନଟା ଆମର ଶାନ୍ତିପୂର୍ଣ୍ଣ ଆନ୍ଦୋଳନ। ଆମେ ଲୋକଙ୍କୁ ହଇରାଣ କରିବାକୁ ଚାହୁଁନାହୁଁ। ଆଉ ସାଙ୍ଗେ ସାଙ୍ଗେ ଆମେ ଯାହା ବି ଦାବି ଅଛି, ଖାଲି ସମସ୍ତଙ୍କର ଗୋଟେ ଦାବି ଯେଉଁଟା ସରକାରଙ୍କୁ ଜଣାଇବା ପାଇଁ ଏ ଆନ୍ଦୋଳନ। ଆଉ ଆମେ କାହାକୁ ବିରୋଧ କରୁନାହୁଁ, କାହାକୁ ଇଏ କରୁନାହୁଁ, କାହାକୁ ହଇରାଣ କରିବାକୁ ଚାହୁଁନାହୁଁ। ଆଉ ଆମର ଘଣ୍ଟେ 2 ଘଣ୍ଟା ପରେ ଆମର ଏ ଆନ୍ଦୋଳନଟା ଆମେ ସ୍ଥଗିତ କରିବୁ।
କାରଣଟା ହେଉଛି, ମୁଁ ମଙ୍ଗଳା ପ୍ରସାଦ ବର୍ଗେ, କୋମନା ବାସିନ୍ଦା ଅଟେ। ଆଉ ଏନ୍ଏସି ପାଇଁ ସରକାର ଯେଉଁ 25ଟା ଏନ୍ଏସି ଘୋଷଣା କଲେ, ସେଥିରୁ କୋମନାକୁ ବାଦ ଦେଲେ। ଯେହେତୁ କୋମନା ଗୋଟେ ନୂଆପଡ଼ା ଜିଲ୍ଲାର ଏକ ସଦର ମହକୁମା କହିଲେ ନ ସରେ। ସରକାର ଏସବୁ ଦୂରଦୃଷ୍ଟି ଦେଇ ସମସ୍ତ ଅଞ୍ଚଳରୁ 35ଟି ଏନ୍ଏସି ପାଇଁ ଘୋଷଣା କଲେ, କିନ୍ତୁ କୋମନା ବ୍ଲକଟି, କୋମନା ପଞ୍ଚାୟତଟି ସରକାରଙ୍କର ନୀତି ନିୟମ ଅନୁସାରେ ସମସ୍ତ ନିୟମ ଫୁଲଫିଲ୍ ଥିଲେ ମଧ୍ୟ ତାକୁ ଘୋଷଣା କଲେ ନାହିଁ। ଦୁଃଖର ବିଷୟ ଯେ ତେଣୁକରି କୋମନା ଜନସାଧାରଣଙ୍କର ମତ ଅନୁସାରେ ଆମେ ଆଜି ଏନ୍ଏଚ୍ 353କୁ ଅବରୋଧ କରିଛୁ, ଯାହାକି ପାଣ୍ଡିଆନ ମହାଶୟ ଆମର ଯେଉଁ କୋନାବିରା ଆସିଲେ, ସେ ସମୟରେ ମଧ୍ୟ ତାଙ୍କ ଲିଖିତ ଆକାରରେ ଦିଆଯାଇଥିଲା। ତା ପୂର୍ବରୁ ମଧ୍ୟ ଲିଖିତ ଆକାରରେ ଦିଆ।
ଏକ୍ସ ପ୍ରିନ୍ସିପାଲ, ଖରିଆ ଅଟୋନମସ୍ କଲେଜ। ଆମେ ଆଜି କୋମନାକୁ ଏନ୍ଏସି ଡିକ୍ଲେୟାର କରିବା ପାଇଁ ପ୍ରତୀକ ଧର୍ମଘଟ କରୁଛୁ। ଏଥିରେ କୋମନା ବ୍ୟବସାୟୀ ସଂଘ, ନୂଆପଡ଼ା ବସ୍ ଆସୋସିଏସନ୍ ସଂଘ, ସମସ୍ତଙ୍କ ସମର୍ଥନ ଅଛି, ଜନସାଧାରଣ ସମର୍ଥନ ଅଛି। କାହିଁକି ଆମେ ଆଜି ବାଧ୍ୟ ହୋଇ ରାଜଧାନୀ ରହିଲୁ, ତାର କାରଣ ହେଉଛି ବିଗତ 10 ଦିନ ତଳେ ଆମେ ସରକାରକୁ ଲେଖି ଦେଇଥିଲୁ, 5T ସଚିବଙ୍କୁ, ନବୀନ ପଟ୍ଟନାୟକ ମହୋଦୟଙ୍କୁ ଲେଖି ଦେଇଥିଲୁ। ସମସ୍ତ ଲେଖା ଦେଲା ପରେ ମଧ୍ୟ ସେମାନେ କୌଣସି ପ୍ରକାର ଆମ ଦାବି କର୍ଣ୍ଣପାତ କଲେ ନାହିଁ। ଯାଇକରି ସ୍ଥାନୀୟ ବିଧାୟକ ତଥା ଏମ୍ଏଲ୍ଏଙ୍କୁ, ମନ୍ତ୍ରୀଙ୍କୁ ଭେଟିଲୁ। ସେ କହିଲେ, ଆପଣଙ୍କର ଦାବି ନଥିଲା। ମୁଁ ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ପ୍ରଶ୍ନ କରିବା ଚାହୁଁଛି, ଯେଉଁ 34ଟି ଗ୍ରାମକୁ ଏନ୍ଏସି ଡିକ୍ଲେୟାର କଲେ, ସେ କ'ଣ ଦାବି ଦେଇଥିଲେ କି? ସେ ଗଭର୍ଣ୍ଣମେଣ୍ଟ କ'ଣ, ସରକାର କ'ଣ ଗୋଟେ ଆଡ଼ଭର୍ଟାଇଜ କରିଥିଲା ଯେ ଆମେ ଆପ୍ଲାଏ କରନ୍ତୁ ବୋଲିକରି ଆମେ ଆପ୍ଲାଏ କରିବୁ? ଯଦି ସିନାପାଲି ଘୋଷଣା ହେଲା ନୂଆପଡ଼ା ଜିଲ୍ଲାର, ତାର କେଉଁ ଆଧାରରେ ହେଲା? ସେ ଆଧାରରେ କୋମନା ଅଛି, ତାର ବେଟର ଆଧାର ଅଛି। କୋମନା ଗୋଟେ ରଜାଙ୍କର ଗଡ଼ ଥିଲା, ରାଜଧାନୀ ଥିଲା। ବର୍ତ୍ତମାନ ଏନ୍ଏସିର ସମସ୍ତ କ୍ରାଇଟେରିଆ ଫୁଲଫିଲ୍ କଲା ପରେ ମଧ୍ୟ କାହିଁକି ସରକାର ଏହା କଲେ ନାହିଁ? ଓଲଟା ଆମକୁ ପ୍ରଶ୍ନ କଲେ, ଆପଣ ଡିମାଣ୍ଡ କରିନଥିଲେ। ଡିମାଣ୍ଡ ଆମେ କାହିଁ କରିବୁ? ଡିମାଣ୍ଡ କରି ପ୍ରଶ୍ନ ଉଠୁନାହିଁ। ମୁଁ ପ୍ରଶ୍ନ କରୁଛି, ଯେଉଁ 34 ଜଣଙ୍କୁ ଡିକ୍ଲେୟାର କରାଗଲା, ସେମାନେ କ'ଣ ଡିମାଣ୍ଡ କରିଥିଲେ? ତାର ଆପ୍ଲିକେସନ୍ ଥିଲା? ମୋତେ ଦେଖାନ୍ତୁ ସେମାନେ। ଆମେ ତ ଦେଇଥିଲୁ 5Tଙ୍କୁ, ଯେତେବେଳେ କୋନାବରେ ଆସିଥିଲେ ତ ଦେଇଥିଲୁ ଗୋଟେ ପଏଣ୍ଟ ଯେ କୋମନାକୁ ଏନ୍ଏସି ଦିଆଗଲା। ଆମେ ତ ଲେଖିକି ଦେଇଥିଲୁ। ସେ ଲେଖା ତାଙ୍କର ପାଖରେ ଥିବ। ଆଉ ଯଦି ନାହିଁ, ସେ କାହିଁ ଆସୁଥିଲେ ତାହେଲେ ଏଠିକି? ଅନ୍ୟ ସବୁ ତ ଗଲେ, ମନ୍ଦିରକୁ ପଇସା ଦେଲେ, ଟ୍ରଷ୍ଟକୁ ପଇସା ଦେଲେ, ଏଇଟା କାହିଁ ଶୁଣିପାରିଲେ ନାହିଁ? ସେଇଥିପାଇଁ ଆମେ ଏଇଟା ଜଷ୍ଟ ପ୍ରତୀକ ଧର୍ମଘଟ କରୁଛୁ। ଆଗାମୀ ଦିନରେ ଯଦି ଏନ୍ଏସି ଡିକ୍ଲେୟାର ନ ହେବ, ଆମେ ଭୋଟ ବର୍ଜନ ପ୍ରତି ଯିବୁ। ସରକାର ଏଟାକୁ କର୍ଣ୍ଣପାତ କରନ୍ତୁ ନାହିଁ। ଯଦି ଶୋଇବେ ସରକାର, ଆମେ ଭୋଟ ବର୍ଜନ ପ୍ରତି ଯିବା ବାଧ୍ୟ ହେବୁ।
ଶ୍ରୀ ଶରତ ଚନ୍ଦ୍ର ପାଣିଗ୍ରାହୀ ଆଉ ଏ ଆନ୍ଦୋଳନର କ୍ରିୟାନୁଷ୍ଠାନ କମିଟିର ଜଣେ ସକ୍ରିୟ ସଦସ୍ୟ। ମୁଁ ଆଜି ଏଇ ଦିନରେ ଯେଉଁ ଆମର ଚକା ବନ୍ଦ କରାହେଇଛି ଏନ୍ଏସି ଦାବି ପାଇଁ କୋମନାକୁ, ଏହି ଅବସରରେ ମୁଁ କହିବି ଯେ ବିଗତ ଦିନରେ କୁନାବିରାଠାରେ 5T ସଚିବ ମାନ୍ୟବର ପାଣ୍ଡିଆନ ସାର୍ ଆସିଥିଲେ। ଆମେ ସମସ୍ତେ କୋମନା ଜନସାଧାରଣ ସେଠିକି ଯାଇ ତାଙ୍କୁ ଦାବି ଜଣାଇଥିଲୁ ଯେ କୋମନାକୁ ଏନ୍ଏସି କରାଯାଉ। ନିୟମ ଦୃଷ୍ଟିରେ ସରକାରଙ୍କ, ଓଡ଼ିଶା ସରକାରଙ୍କର ଗାଇଡ଼ଲାଇନ୍ ଅନୁସାରେ ଯେତେ ସବୁ ନିୟମ ଗୋଟିଏ ଏନ୍ଏସି ହେବା ପାଇଁ ଅଛି ରହିଛି, ତାହା କୋମନା ଫୁଲଫିଲ୍ କରୁଛି।
ମୁଁ ଭାବୁଛି ସବୁ ଜାଗାରେ ମାନ୍ୟବର ଶ୍ରୀ ପାଣ୍ଡିଆନ ଧ୍ୟାନ ଦେଲେ, କିନ୍ତୁ ଆମର ଯେଉଁ ଦାବି ତାକୁ ବୋଧହୁଏ ସେ ବିଚାରକୁ ନେଲେ ନାହିଁ। ତେଣୁ ଆଜି ମୁଁ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ସରକାର ତଥା ଶ୍ରୀ ଭି.କେ. ପାଣ୍ଡିଆନ, 5T ଅଧ୍ୟକ୍ଷଙ୍କୁ ଅନୁରୋଧ କରିବି, କୋମନା କଥାକୁ ବିଚାରକୁ ନିଅନ୍ତୁ ଏବଂ କୋମନାକୁ ଏନ୍ଏସି ରୂପେ ଘୋଷଣା କରନ୍ତୁ। ଏହା ଆମର ଏହି ଅଞ୍ଚଳବାସୀ କୋମନା ଜନସାଧାରଣଙ୍କର ଦାବି ଅଟେ।